ବିଶିଷ୍ଟ ପ୍ରାବନ୍ଧିକ ଲକ୍ଷ୍ମୀଧର ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭା ପାଳନ କରାଯାଇଛି। ଆଜି ଅନୁରାଗ ସାହିତ୍ୟ ସଂଗୋଷ୍ଠୀ ଆନୁକୂଲ୍ୟରେ ପ୍ରାଧ୍ୟାପକ ଡକ୍ଟର ଲକ୍ଷ୍ମୀଧର ଦାସଙ୍କ ଶୋକସଭା ଓଡ଼ିଶା ସଙ୍ଗୀତ ପରିଷଦର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ସଂଗୋଷ୍ଠୀର ସଭାପତି ବିଜୟଲକ୍ଷ୍ମୀ ଦାସଙ୍କ ସଭାପତିତ୍ୱରେ ପ୍ରଥମେ ଦାସଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଶୋକସଭାକୁ ସଂଯୋଜନା କରିଥିଲେ କାର୍ଯ୍ୟକାରୀ ସମ୍ପାଦକ ଶିବସୁନ୍ଦର ମିଶ୍ର, ସାଧାରଣ ସମ୍ପାଦକ ଅନାମ ଚନ୍ଦ୍ର ସାହୁ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୁରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ମଞ୍ଜୁଶ୍ରୀ ମିଶ୍ର, ବିପିନ ବିହାରୀ ଦଳାଇ, ସାମ୍ବାଦିକ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ।
ମୋ କବିତାର ଶୀର୍ଷକ ହେଲା ମୃତ୍ୟୁର ଶୋକ। ମୁଁ ଖୁବ୍ ଗଭୀର ଶୋକ ପ୍ରକାଶ କରୁଛି। ମୁଁ ଖୁବ୍ ଗଭୀର
ଶରୀରଟି ପରିବର୍ତ୍ତନ ହୁଏ, ଆତ୍ମା ନାହିଁ। ଆତ୍ମା ତାର ପ୍ରତ୍ୟେକ ବେଳେ ନୂଆ ନୂଆ ଥରେ ଯାଉଛି, ପ୍ୟାଣ୍ଟ ସାର୍ଟ ଆମେ ଚେଞ୍ଜ କଲା ଭଳି। ତେଣୁ ଆମେ ଯେତିକି ଜଣ ଏଠି ଅଛନ୍ତି, ତାଙ୍କ ସ୍ମୃତି ସମ୍ପର୍କରେ ଆଲୋଚନା କରୁଛନ୍ତି ବା ଅବଗତ ଅଛନ୍ତି। ଆହୁରି ଅନେକ ଅଛନ୍ତି, ତାଙ୍କଠୁ ଉପକୃତ ହୋଇଛନ୍ତି ବା ତାଙ୍କର ସ୍ମୃତି ବିଷୟରେ ଆଲୋଚନା କରୁଛନ୍ତି।
ବଞ୍ଚିଥିଲା ବେଳେ କେତେ ନଗଣ୍ୟ, କେତେ ହୀନ ଏ ମଣିଷ। ବଞ୍ଚିଥିଲା ବେଳେ କେତେ ନଗଣ୍ୟ ପରଟା, କେତେ ଦେଶ ପୁଳା ପୁଳା ମେଞ୍ଚା ମେଞ୍ଚା କାଦୁଅ ପିନ୍ଧା ପିନ୍ଧି।
ଆଲେକ୍ଜାଣ୍ଡାର ପୋପ୍ କରୁଛନ୍ତି ଯେ ମୁଁ ପୃଥିବୀର କୌଣସି ବଡ଼ ନିକଟବର୍ତ୍ତୀ ହେଇଥିଲେ କହିଲେ ଶବ୍ଦ ଅପରାଧ ହେବ ନାହିଁ। ସେ କେମିତି କଣ ମୁଁ ଜାଣିନା, ମୋତେ କ୍ଷମା କରିଦେବେ।
ମନା କରାଯାଇଛି କାନ୍ଦିବା ପାଇଁ। ମୃତ୍ୟୁ ଗୋଟେ ଏମିତି ଶକ୍ତି, ମୃତ୍ୟୁ ଗୋଟେ ଏମିତି ଦିବ୍ୟ ଚେତନା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।